ମୋ ପାଖରେ ଦୁଇଟା ଆଇଫୋନ୍ ଅଛି, ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ଗୋଟେ 13। ତ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଯଦି ମୋ କୋଶ୍ଚିନ୍ର ଆନ୍ସର ତମେ ଦେଇଦେଉଛ ଠିକ୍ ଭାବରେ, ତ ତାଙ୍କୁ ମିଳିବ iPhone 13। Hi guys, what's up everybody? ମୁଁ ଚିକୁଟାଟୁ। ତ back to get my new video baby. So guys, ଆଜିର ସକାଳେ ଏଇଠୁ ଷ୍ଟାର୍ଟ ହେଲା 10ଟା। ମୁଁ ଆଜି ଲେଟ୍ ଯାଏଁ ଶୋଇକି ଉଠିଛି, କାହିଁକି ନା କାଲି ରାତିରେ ଟିକେ ବହୁତ କାମ ହେଇଯାଇଥିଲା। ତ ଜାଣିଥିବେ ଅଣସୁବିଧା ଚାଲିଛି, ତ ଲେଟ୍ରେ ଉଠିଲି। ତ ସକାଳୁ ଉଠିକି ଆସିକି ଆମେ ପହଞ୍ଚି ଯାଇଛୁ କ୍ଲବର ଏଠି। କିଶନ ଆଦି କିଶନ ଅଛି। ତ ଗାଇଜ୍, କିଶନ ଗୋଟେ ଡାଇଲଗଟା କହିବ, ହେଭି ଡାଇଲଗଟା। ଆଜିର ବ୍ଲଗରେ ମୁଁ କ'ଣ କରିବି ବୋଲି ଭାବୁଥିଲି, କିନ୍ତୁ କଣ୍ଟେଣ୍ଟ ମୁଁ ଆଜି ପାଉନଥିଲି। ତ ଆଜିର ଟାଇଟଲ ହେଉଛି ଆଜିର ବ୍ଲଗରେ କ'ଣ କରିବି। ଆଜି ଗୋଟେ ଏମିତି ଗୋଟେ କରିବା ଜିନିଷ, ସବୁ ନର୍ମାଲ ଜିନିଷ ରହିବ ହେଲା ବ୍ଲଗରେ। ତ ଗାଇଜ୍, ସବୁ ପିଲା ବସିଛନ୍ତି, ଏଇନା କ୍ରିକେଟ ଖେଳିବାକୁ ଯିବେ ସବୁ। କ'ଣ ଭାଇ, ଗୋଟେ ଡାଇଲଗ କହୁଥିଲ?
ବ୍ରାହ୍ମଣ ବେକରେ ପଡ଼ିଥିଲେ ଯେମିତି ଭଲ ଲାଗେ ପଇତା, ବ୍ରାହ୍ମଣ ବେକରେ ପଡ଼ିଥିଲେ ଯେମିତି ଭଲ ଲାଗେ ପଇତା, ଆଜିକାଲିକା ଝିଅ ଖୋଜୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରିଆ ଗଇତା। କଣ ବୁଝିଲୁ ତ?
ବାବା ବାବା ବାବା, ହେଭି ଡାଇଲଗଟା ନା?
ବାବା, ମାନେ ଝିଅ ମାନେ ଖୋଜୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି, ସେଇପାଇଁ ଆମ ଗୋଟେ କିଶନ ଥିଲା, ଗୋଟେ ଡାଇଲଗ ହେଲା। ଆଉ କିଛି, ଆଉ ଝିଅ ଉପରେ କଣଟା ଆଉ କିଛି ଟିକେ?
ଝିଅ ମାନଙ୍କ ଉପରେ ଆଉ ଗୋଟେ ସ୍ପେଶାଲ ପଦେ। ଆଜିକାଲିକା ଝିଅ କଥା କହୁଛି, ତିନି ତିନିଟି ନମ୍ବର, ନୂଆ ଲଭର, ବର୍ଷକ ପରେ ଖୁସି ଖବର। କିଛି ବୁଝିଲ ତ?
ପୁରା ସିନ୍ ଶେଷ।
ଭାବୁଥିଲି କଣ୍ଟେଣ୍ଟ କ'ଣ କରିବି, କ'ଣ କରିବି, କ'ଣ କରିବି। କିଶନ ଭାଇ ପୁରା ଆଜି ଆଗ ଜଳେଇ ଦେଲା, ପୁରା ନିଆଁ ଦୁ ଦୁ ଜଳିଦେଲା। ଆଉ ତ ଗାଇଜ୍, କାଲି ଗୋଟେ ସିଚୁଏସନ୍ ଏମିତି ପଡ଼ିଯାଇଥିଲା ମୋ ଉପରେ, କ'ଣ କି ସମ୍ ହସ୍ପିଟାଲରୁ ଘର ଆମର ମାତ୍ର 6 କିଲୋମିଟର। ମାନେ ମୁଁ ଏଇଠୁ ଗଲି, ମୋ ଗାଡ଼ିରେ ଟୋଟାଲ ତେଲ ନଥିଲା, ଗୋଟେ ହାଫ୍ ତେଲ ପକେଇଲି, ଘରୁ ବାହାରିଲି ସମ୍, ଅଧା ବାଟରେ ତେଲ ସରିଲା, ପୁଣି ସେଠି ହାଫ୍ ତେଲ ପକେଇଲି। ମୁଁ କହିଲି କ'ଣ ଗାଡ଼ିରେ ଏମିତି ସିଚୁଏସନ୍ ହେଲା? ତ ପୁଣି ସମ୍ ଗଲି, ସମରୁ ଆଇଲା ବେଳକୁ ଅଧା ବାଟରେ ଯୋଉଠି ତେଲ ସରିଲା, ସେଇଠି ପୁଣି ତେଲ ସରିଗଲା।
ଗାଡ଼ିଟା ତାହେଲେ ସୋରୁମ୍ ଦେଖ।
ମାନେ ବିଶ୍ୱାସ କରିବୁନୁ, 1.5 ଲିଟର ତେଲ, 1.5 ଲିଟର ତେଲ ସମରୁ ଯିବା ଆସିବା, ମାନେ 6 କିଲୋମିଟର ଭିତରେ। ମାନେ କ'ଣ ଗୋଟେ ଗାଡ଼ିରେ ଖରାପ ହେଇଛି। ଦେଖିବା KTM Duke 250ରେ ଗାଡ଼ିକୁ ଆସିକି 3 ବର୍ଷ ହେଲା, ଗାଡ଼ିରେ ଆକ୍ଚୁଆଲି ତେଲ ସରିଯାଉଛି ଜଲ୍ଦି। ମାନେ KTM 200 କିଣିବା ଠିକ୍ କି ଭୁଲ ସେଇଟା ତ ମୁଁ ଜାଣିନି, କିନ୍ତୁ ମୁଁ ମୋ ଗାଡ଼ିକୁ ବହୁତ ଭଲ ପାଉଛି, ଗାଡ଼ି ବି ମୋତେ ବହୁତ ଭଲ ପାଉଛି। ଗାଡ଼ି ମୋତେ କେବେ ଧୋକା ଦେଇନି ଅସୁବିଧା ସୁବିଧାରେ, କିନ୍ତୁ ତାକୁ ବି ମେଣ୍ଟେନାନ୍ସ ଦରକାର ନା। କିଛି ବି ଗୋଟେ ପ୍ରୋବ୍ଲେମ୍ ହେଇଛି, ଯାହାଫଳରେ କି ମୁଁ ବୁଝିପାରୁନି କି ଜାଣିନି, ତ ସେଇଟା ସଜାଡ଼ିବା। ତ ଏଇଟା ଅଏଲ୍ ବହୁଛି, ଏଇଟା ତ ଅଏଲ୍ ନୁହଁ ନା?
ଅଏଲ୍, ଅଏଲ୍। ଏଇ ବ୍ରେକ୍ରୁ ମୋର ବି ଅଏଲ୍ ବହୁତ।
ବ୍ରେକ୍ ଅଏଲ୍ରୁ ଏଇଟା ବାହାରେ। ଇ ଭାଇ, ହଁ ରେ, ମୁଁ ଭାବୁଛି ଏଇଟା, ମୁଁ ଭାବୁଛି ଅଲଗା କ'ଣ, ଏଇଟା ଗାଡ଼ିରୁ ଅଏଲ୍ ବାହାରୁଛି ନା। ଏଇଟା ମୁଁ ଭାବୁଛି ଆମ ଆରଜିଏସଟି ଉପରୁ ଯୋଉ କ'ଣ ପଡୁଛି, ସେଇଠୁ ତୁ ହେଇଥିଲା ନା।
ହ୍ୟାଲୋ ଗାଇସ୍, ତମେ ତ ବଲ୍ଟା କେବେ ଦେଖିନଥିବ, ଫାର୍ଷ୍ଟ ଟାଇମ୍ ମୁଁ ଧରିଛି। ଫାର୍ଷ୍ଟ ଟାଇମ୍ ବଲ୍ ତ କେବେ ଦେଖିନଥିବ, ମୁଁ ଫାର୍ଷ୍ଟ ଟାଇମ୍ ଧରିଛି।
ମୁଁ ବଲ୍ ଦେଖିଛି, କିନ୍ତୁ ମୋ ସାଙ୍ଗ ବିକିର ବଲ୍ ଦେଖିଛି।
ତାର ହଉଛି କଣ କହିଲ, ଯୋଡ଼ା ପଇଡ଼ ଭାରି ମଧୁର। ତା ଯୋଡ଼ା ପଇଡ଼ ଭାରି ମଧୁର। ଆଉ ସେଇ ପଇଡ଼ ଯେ ପିଲା ଥରେ ନା, ପୁରା ଜୀବନ ସାରା ପୁରା ଖୁସି ଖୁସିରେ ରହିବ, ଦୁଃଖ କିଛି ନାହିଁ ତା ଜୀବନରେ।
ଆପଣମାନେ ସମସ୍ତେ ଜାଣିଥିବେ, ପଇଡ଼ ପାଣି ପିଇଲେ ଠିଆ ଠିଆ କ'ଣ ହୁଏ। ତ ବିକି ବୋଧେ ଦି ତିନିଟା ପଇଡ଼ ପାଣି ପିଇ ଦେଇଛି ଏକା ସାଙ୍ଗରେ ଠିଆ ଠିଆ, ତାର କ'ଣ ବଢି ଯାଇଛି ବୁଝିପାରୁନି।
ମୋ ନା କାଦୁଆ, ମୁଁ ଭାରି ବେଦୁଆ, ବୁଝିଲୁ ତ?
ସୋ ଗାଇସ୍ ଏଭ୍ରିବଡି, ମୋ ନାଁ ତରୁଣ ସ୍କେଟର। ଆଜି ଆମେ ସ୍କେଟିଂ ଚଲେଇବା।
ଆକ୍ଚୁଆଲି ତରୁଣ କହୁଛି ଆଜି ସ୍କେଟିଂ କରିବ ବୋଲି। ସ୍କେଟିଂ କରିବା?
ହଁ।
ଅଛି ତ ପାଖରେ?
ହଁ।
ହଁ, ଯା ନେଇକି ଆସ ଦେଖିବା, ଯା ନେଇକି ଆ, ଦୌଡ଼ି ଯା, ଜଲ୍ଦି ନେଇକି ପଳେଇ, ଏଇଠି ପିନ୍ଧିବ ହେଲା।
ଆସିଗଲି। ମୋ ଭଳିଆ କିଏ ଛୁଆ ଅଛନ୍ତି, ମୋ ପାଖରେ ସ୍କେଟିଂ ଚଲେଇ ଆସ।
ଶିଖିବ ଯଦି ଆସ।
ଶିଖିବ ଜଲ୍ଦି ଆସ। ଏମିତି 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 ଚଲେଇ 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 କିନା ଏମିତି ପୁରା। ଆଜି ଆମ ଚିକୁଟା ବ୍ଲଗ କରୁଛନ୍ତି। କରିବ, କେମିତି ଲାଗିଲା ମୋ ଚଲେଇବା, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବ।
ହଉ।
ବାଏ ଆଣ୍ଡ ଟେକ୍।
ପିଲା ଦେଖ, ଆସିକି 11:30 ଟାଇମ୍ ହେଲାଣି, ଆସିକି ବ୍ରସ୍ କରୁଛି ଛାତ ଉପରେ ଠିଆ ହେଇକି। ତ ଗାଇଜ୍, ଆକ୍ଚୁଆଲି ଟାଇମ୍ ଆସିକି 4ଟା ହେଲାଣି, ମୁଁ ଶୋଇ ପଡ଼ିଥିଲି ଆଉ ବ୍ଲଗ୍ କରିପାରିଲିନି। ଦେଖିପାରୁଥିବେ ପିଲା ଆମ ପାଖରେ ବହୁତ ଅଛନ୍ତି, ନଣ୍ଡୁ ଆଉ କେହି ନଥିଲେ। ଆକ୍ଚୁଆଲି ମୁଁ ଆସିକି ଗୁଡ଼ି ଉଠେଇଲି, ଗୁଡ଼ି ଦେଖିପାରୁଥିବେ ଯାଇକି ସେଠି ପାଇଲାଣି। ଜୁମ୍ କରୁଛି ରୁହ, ଦେଖିପାଇଲେ?
ହଁ, ଗୁଡ଼ି ସେଠି ଯାଇ ପାଇଲାନି, ଆଉ ଗୋଟେ ସେପଟେ ଗୋଟେ ଗୁଡ଼ି ଛାଡ଼ୁଛି ଜଣେ, ଜୁମ୍ କରୁଛି। ହଁ, ସେଇଠି ଗୋଟେ ଗୁଡ଼ି ଛାଡ଼ୁଛି, ତ ତା ସହିତ କଟାକଟି ଲଗେ। ସିଏ ଆକ୍ଚୁଆଲି କହୁଛି କି ଏଇଟା ମାନେ ଯିଏ ଉଡ଼ଉଛି ସେପଟେ, ସେ ଛୋଟ ଛୁଆଟା।
ତୋ ସାଙ୍ଗ।
ତ ଦେଖିବା, ତା ସହିତ ଲଗେଇବା, ଦେଖିବା।
କାଟିଦିଅ ତାକୁ ଆଉ।
ଗାଇଜ, ପାଖାପାଖି ହେଇଗଲୁଣୁ, ଲଗେଇବା, ଦେଖିବା କ'ଣ ହଉଛି। ହେଲା, ତା ଉପରେ ମୁଁ ପକେଇବା ଟ୍ରାଏ କରୁଛି। ପଡ଼ିଯାଇଛି। ଇଆଡ଼େ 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 ଛାଡ଼େ।
ଭାଇ, ଭିଡୁଛି ଭାଇ।
ଗୁଡ଼ି ଲାଗିଯାଇଛି ଏବେ। ସୂତା ସୂତା ଦେଖ, ଜୁମ୍ କରି ଦେଖିଦେ।
ପଡ଼ିଛି ଭାଇ ଆମର।
ଆମ ପେଟିରେ ପଡ଼ିଛି, ବହୁତ ସୂତା ଅଛି।
ଭାଇ, ଗୁଳେଇ ଗଲା, ଆମ ପାଇଁ ବଢିଆ, ପୁରା ଘାଇଁ ଘାଇଁ ଭିଡା ହବ।
ଆବେ, ସିଏ ନେଇଯିବ ଭିଡ଼ି। ହଁ, ଏବେ ହେଇପାରେ କିଛି, ଏବେ କିଛି ହେଇପାରେ। ଛୁଲି ହେଇଗଲା।
କଟା।
ଜୁମ୍ କରି ଦେଖା, ଜୁମ୍ କରି ଦେଖା, ସେ ଗୁଡ଼ି ଯୋଉ କଟି ଯାଉଛି।
ଦେଖାଯିବନି, ଖରା ପଡିଯିବା।
ଦେଖା ଦେଖା, ଏପଟକୁ।
ଗାଇ, ସେଇଠି କଟିଗଲା।
ତ ଗାଇଜ, ଗୋଟେ ଗୁଡ଼ି ଏବେ ଜଷ୍ଟ କାଟିଲି।
ବଇନି ହେଲା।
ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଥିଲି କାଟିବି ବୋଲି, ତ କାଟିଦେଲି। ଆରେ ଚିଲଉନ କିରେ?
ଆରେ ଚିଲଉନ, କାଟା ହେଲା ଗୁଡି।
ଗାଇସ୍, ବର ପ୍ଲସ୍ ମାରନ୍ତୁ, ନିଜର ଓଠ ଫାଟିଥିବା ତାକୁ ଦୂର କରନ୍ତୁ। ଏଇଟା ମାତ୍ର ଆଉ 4-5 ଟଙ୍କାରେ।
ତ ଗାଇସ୍, ଏବେ ଆମେ ବେଳିକିଆ ଭାତ ଖାଇକି ଆସିଗଲୁ ଘରକୁ। ଆଉ ଘରେ ଟିକେ ମୁଁ ଟିକେ ବସିଛି, କାହିଁକିନା ପେଟ ପୁରା ଭାରି ହେଇଯାଇଛି। ହଁ, ଥାଉ ଥାଉ, ପଡ଼ିଯିବ, ପିଲାଟା ଅଛି ପେଟରେ। ତ ଗାଇସ୍, ତ ଖାଇଦେଇକି ପଳେଇ ଆସିଲୁ, ତ ଟିକେ ରେଷ୍ଟ ନେବା, ତାପରେ ଆଗକୁ ଯିବା, ଦେଖିବା କ'ଣ ହଉଛି। ତ ଗାଇସ୍, ମୋ ପାଖରେ ଦିଟା ଆଇଫୋନ୍ ଅଛି, ହ୍ୱାଇଟ୍ କଲର୍, ବ୍ଲାକ୍ କଲର୍ ଗୋଟେ, 13, ଦିଟାକୁ 13 ଅଛି। ତ ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ଯଦି ମୋ କୋଶ୍ଚିନ୍ର ଆନ୍ସର ତମେ ଦେଇଦେଉଛ ଠିକ୍ ଭାବରେ, ତ ତାଙ୍କୁ ମିଳିବ iPhone 13, brand new condition, seal pack। Then ମୁଁ ଗୋଟେ କୋଶ୍ଚିନ୍ ପଚାରୁଛି, ସେ କୋଶ୍ଚିନ୍ର ଆନ୍ସର ଦିଅ। ତ ଗାଇଜ୍, ଏମିତି ଗୋଟେ ଜିନିଷ ନାଁ କୁହ ଯୋଉଟା ନିଜ ଲୋକ ହିଁ ଦେଇଥାନ୍ତି। ତ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯଦି ଯିଏ ରାଇଟ୍ ଆନ୍ସର ଦଉଛି, ତ ଆଇଫୋନ୍ 13 ତାଙ୍କୁ ମିଳିଯିବ। ଗାଇଜ୍, ଆକ୍ଚୁଆଲି ଟାଇମ୍ ୱେଷ୍ଟ ହେଇ ହେଇ ଚାଲିଲାଣି, କିନ୍ତୁ ଆଜିର ଦିନରେ କିଛି ଇଣ୍ଟରେଷ୍ଟିଂ ଜିନିଷ ନଥିଲା। ତ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହୁଁଛି ଏଇନା, ସେ ଗୋଟେ ଆର୍ଟିଷ୍ଟ ଆସିଛି ବଙ୍ଗାଳୀ, ମାନେ ବଙ୍ଗାଲରୁ, ବଙ୍ଗାଳୀ ଆର୍ଟିଷ୍ଟ। କହିଲା ବେଳକୁ ହସ ଲାଗୁଛି। ତ ମୁଁ ସେ ଆର୍ଟିଷ୍ଟକୁ ଦେଖାଉଛି କେମିତି କ'ଣ ରିଆକ୍ସନ୍ କରୁଛି, କେମିତି କ'ଣ ଆକ୍ସନ୍ କରୁଛି। ଗୋଟେ ଟ୍ରାଏଲ୍ କରି ଦେଖିବ। ତ ଦେଖ କେମିତି କରୁଛି ସେ, ହେଲା।
ए, घर में क्या है? बच्चा क्या है ना? नहीं खा जाऊंगा। मुझे बच्चा चाहिए, मैं लेके जाऊंगा, भेज जाऊंगा, भेज भेज। सारा जिंदा नहीं छोड़ेगा, खा जाऊंगा हम तो तुम करा जिंदा के। आम बच्चा के रहेगा को लड़की सा सारा दुनिया से दिखाएगा, खा जाएगा। आ ए बच्चा है ना नहीं लड़की, खा जाऊंगा। आ दुनिया से जिंदा नहीं छोड़ेगा, जहां भी जाएगा साला कुछ कुछ खाएगा। कहाँ बच्चा लड़की है? छोड़ दो। ए लड़की, कहाँ जाओगा तुम्हारा? नहीं नहीं नहीं, मुझे छोड़ दो। नहीं नहीं, मुझे जाएगा नहीं। नहीं नहीं, जाएगा नहीं। आओ, मुझे खा मामा, मुझे ले जाएगा, ये खा जाएगा मामा, लड़की मुझे ले जाएगा, खा जाएगा मामा, मामा मुझे ले भेजेगा।
बच्चा खा जाएगा, जिंदा नहीं छोड़ेगा। कहाँ बच्चा कहाँ? वो कोशिश करेगा लड़की यहाँ पर। नहीं नहीं नहीं, खा जाओगा, जिंदा नहीं छोड़ेगा। खा जाएगा, कोई भी कुछ नहीं छोड़ेगा नहीं, खा जाएगा, जिंदा नहीं छोड़ेगा।